ଭାରତୀୟ ଜନତା ପାର୍ଟି ବା ବିଜେପି ବିରୋଧୀ ମହାମେଣ୍ଟକୁ ନବୀନଙ୍କ ନା। କେନ୍ଦ୍ରରେ ଯଦି କୌଣସି ମହାମେଣ୍ଟ ଗଠନ ହୁଏ, ତେବେ ବିଜେଡି ସେଥିରେ ଯୋଗ ଦେବ ନାହିଁ ବୋଲି ଆଜି ସ୍ପଷ୍ଟ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳ କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତା ନୀତିରେ କାୟମ ଥିବାର ସେ କହିଛନ୍ତି। ଅନ୍ୟପକ୍ଷରେ ବିଜେପି ଏଭଳି କିଛି ମହାମେଣ୍ଟର ବାସ୍ତବତାକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ କଂଗ୍ରେସ ବିଜେପି ବିଜେଡି ଭିତିରି ବୁଝାମଣା କଥା ଉଠାଇଛି। 19 ନିର୍ବାଚନ ଲାଗି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ବିରୋଧରେ ଯଦି କୌଣସି ମହାମେଣ୍ଟ ଗଠନ ହୁଏ, ତେବେ ସେଥିରେ ଯୋଗ ଦେବ ନାହିଁ ବିଜେଡି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି କିଛି ସମ୍ଭାବନାକୁ ରୋକଠୋକ ଖଣ୍ଡନ କରିଛନ୍ତି। ପ୍ରସ୍ତାବିତ କୌଣସି ମେଣ୍ଟରେ ବିଜେଡି ଅଂଶୀଦାର ହେବ ନାହିଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ନବୀନ। ଅନ୍ୟପକ୍ଷରେ ବିଜେଡି କଂଗ୍ରେସ ଏବଂ ବିଜେପିଠାରୁ ସମଦୂରତା ନୀତିରେ କାୟମ ଥିବାର ସେ କହିଛନ୍ତି।
I also wish to clarify that as far as the Mahagathbandhan is concerned, the Biju Janata Dal is not a part of it. We continue with our policy of equidistance from the Congress and the BJP.
ସେପଟେ ନବୀନଙ୍କ ସ୍ପଷ୍ଟୀକରଣ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେପି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପୁଣି ଥରେ ବିଜେପି ବିଜେଡି ସଲାସୁତୁରା ଏବଂ ଭିତିରି ବୁଝାମଣାର ଅଭିଯୋଗ ଆଣିଛନ୍ତି। ଆଗାମୀ ନିର୍ବାଚନରେ ବିଜେଡିକୁ ଭୋଟ ଦେବା ଯାହା, ବିଜେପିକୁ ଭୋଟ ଦେବା ସମାନ କଥା ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ଅନ୍ୟପକ୍ଷରେ ମହାମେଣ୍ଟର ଅସ୍ତିତ୍ୱକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଏହା ଅବାସ୍ତବ ପରିକଳ୍ପନା ବୋଲି କହିଛନ୍ତି ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ସମଦୂରତା କଥା କହୁଛନ୍ତି, ସେ ସମଦୂରତାରେ ଅଛନ୍ତି? ସବୁ କିଛି ଘଟଣା ସବୁବେଳେ ସେ ବିଜେପି ସହିତ ହିଁ ଅଛନ୍ତି। ଗୋଟିଏ ଭୋଟ ବିଜେଡ଼ିକି ଦେବା ମାନେ ଏଟା ବିଜେପିକି ଗଲା ବୋଲି ଜାଣିବେ।
ଆଜି ଖାଲି ହୁଏତ ଚନ୍ଦ୍ରବାବୁ ନାଇଡୁଙ୍କୁ ଛାଡ଼ିଦେଲେ ଆଉ କୌଣସି ରାଜନୈତିକ ଦଳ, ଆଜି ତୃଣମୂଳ କଂଗ୍ରେସ ହାତ ଛଡ଼ାଇବାକୁ ପ୍ରକ୍ରିୟା ଆରମ୍ଭ କଲାଣି। ଆଜି ଏସ୍ପି, ବିଏସ୍ପି, ସମାଜବାଦୀ ପାର୍ଟି ଆଉ ବହୁଜନ ସମାଜ ପାର୍ଟି ହାତ ଛଡ଼ାଇବା ଆରମ୍ଭ କରିସାରିଛନ୍ତି। ମୋ କହିବା କଥା, ମହାଗଠବନ୍ଧନ ଅଛି କେଉଁଠି?
ସେପଟେ ନବୀନ କୌଣସି ମେଣ୍ଟରେ ସାମିଲ ହେବା ଲାଗି କାହିଁକି ଆଗ୍ରହ ଦେଖାଉନାହାନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା। ପ୍ରଥମତଃ ମହାମେଣ୍ଟର ରୂପରେଖ କ'ଣ ହେବ, କିଏ ଏହାର ନେତୃତ୍ୱ ନେବ, ତାହା ସ୍ପଷ୍ଟ ହୋଇପାରୁନି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ କଂଗ୍ରେସ ନେତୃତ୍ୱରେ ମହାମେଣ୍ଟ ଗଠନ କରିବା ଲାଗି ଉଦ୍ୟମ କରୁଥିବା ବେଳେ ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି ଏବଂ ଟିଏମ୍ସି ଏହା ସପକ୍ଷରେ ନାହାନ୍ତି। ସେପଟେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କଂଗ୍ରେସକୁ ସାମିଲ ନ କରି ଆଉ ଏକ ମେଣ୍ଟ ଗଠନ କରିବା ଲାଗି ଉଦ୍ୟମ କରୁଛନ୍ତି। ଅନ୍ୟପକ୍ଷରେ 18 ବର୍ଷ କ୍ଷମତାରେ ରହିବା ପରେ ବଢ଼ୁଥିବା ସରକାରୀ ବିରୋଧୀ ହାୱା ଏବଂ ଶାସକ ଦଳର ଅନେକ ନେତାଙ୍କ ଉପରେ ସିବିଆଇ ଖଣ୍ଡା ଝୁଲୁଥିବା ଦୃଷ୍ଟିରୁ ବିଜେଡି ଏହାର ବିକଳ୍ପ ଖୋଲା ରଖିବାକୁ ଚାହୁଁଥିବାର କୁହାଯାଉଛି। ନିର୍ବାଚନ ପରେ ସ୍ଥିତିକୁ ଦେଖି ଦଳ କେଉଁ ଆଡ଼କୁ ଢଳିବ, ସେ ନିଷ୍ପତ୍ତି ନେବ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ସାମିଲ ହୋଇଥିବା କୌଣସି ଶକ୍ତି ସହ ଯଦି ବିଜେଡି ସାମିଲ ହୁଏ, ତାହେଲେ ସେ ଗୋଟେ ଆତ୍ମଘାତୀ ପଦକ୍ଷେପ ହେବ। କିନ୍ତୁ ଆ ଦ୍ୱାରା ସେ ଆଉ ଗୋଟିଏ ଅପସନ୍ର ବାଟ ଓପନ୍ ରଖିଲେ। ନିର୍ବାଚନ ପରେ ଯେଉଁ ପରିସ୍ଥିତି ହେବ, ବର୍ତ୍ତମାନ ଯେଉଁ ଆଞ୍ଚଳିକ ଦଳମାନେ ଯେଉଁ ମୂଲଚାଲ ରାଜନୀତି ଆରମ୍ଭ କରିଦେଇଛନ୍ତି, ଜାତୀୟ ଦଳଗୁଡ଼ିକ ଉପରେ ତାଙ୍କର ଦବଦବା ଜାହିର କରିବେ ଏବଂ ଗୋଟେ ବିରାଟ ମୂଲଚାଲ ଆଡ଼କୁ ଅଗ୍ରସର ହେଉଛନ୍ତି ଆଞ୍ଚଳିକ ଦଳମାନେ।
ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ହରିହର ଚାନ୍ଦ ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।